ଦେଖନ୍ତୁ, ସନ୍ତ୍ରାଗଡ଼ିଆ ମାର୍କେଟର ଏମିତି ପରିସ୍ଥିତି ହେଇଛି, ନିଜ ଖର୍ଚ୍ଚରେ ବର୍ତ୍ତମାନ ଯୁବକ ଭାଇମାନଙ୍କ ଦ୍ୱାରା ବର୍ତ୍ତମାନ ରାସ୍ତା କାମ ଚାଲିଛି। ବହୁ ଲୋକ ଏ ରାସ୍ତାରେ ସମ୍ମୁଖୀନ ହେଉଛନ୍ତି ଏବଂ ପଡ଼ିକି ଏଇଠି ବହୁତ ଆକ୍ସିଡେଣ୍ଟ ହେଇଯାଇଛି। କାଲି ରାତିରେ ଦୁଇ ଜଣ ଫ୍ୟାମିଲି ଏଠି ପଡ଼ିକି ପୁରା ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ସବୁ ଯୁବକ ଭାଇମାନେ ଏଠି ରାସ୍ତା ତିଆରି କରୁଛନ୍ତି, ଦେଖନ୍ତୁ। କିନ୍ତୁ ପ୍ରଶାସନର ଏଠି ନିଦ ଭାଙ୍ଗୁନାହିଁ।
ଲୋକ ନିର୍ବାଚିତ କରନ୍ତି ବିଧାୟକ ବିଧାୟିକା। ସବୁବେଳେ ବଡ଼ ବଡ଼ ଗାଡ଼ିରେ ବୁଲନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି। ନିର୍ବାଚନ ପୂର୍ବରୁ ଆପଣ ଜାଣିଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଆପଣ ଶୁଣିଥିବେ। ହୁଏତ 2024 ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ବିଧାୟକ ବିଧାୟିକା ମାନେ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ତାହା କେତେ ପୂରଣ ହେଇଛି ହୁଏତ ଆମେ ଜାଣିନାହୁଁ, ଗ୍ରାଉଣ୍ଡ ଜିରୋକୁ ଆମେ ଯାଇନାହୁଁ। କିନ୍ତୁ ଗ୍ରାଉଣ୍ଡ ଜିରୋରୁ ସାଧାରଣ ଲୋକମାନେ ଏବେ ସଜାଗ ହେଲେଣି। ଆପଣଙ୍କୁ ଏକଥା କାହିଁକି କହୁଛି ଦର୍ଶକ ବନ୍ଧୁ? ସୋସିଆଲ ମିଡିଆରେ କଥା କହୁଥିବା ବିଧାୟକ, ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ମହୋଦୟ ବିଭିନ୍ନ ସମୟରେ ବିଧାନସଭାରେ ଜାଣିଛନ୍ତି, ତର୍କ ବିତର୍କ ବେଳେ ବି ସନ୍ତୋଷ ଖଟୁଆ ବି ବସନ୍ତି, ତର୍କ ବିତର୍କ କରନ୍ତି। ନିଜ ନିର୍ବାଚନ ମଣ୍ଡଳୀକୁ ସୁନାର ନୀଳଗିରି କରିବେ ବୋଲି 2024 ନିର୍ବାଚନ ପରେ କହିଥିଲେ। ଗୋଟେ ସଭାରେ ଆମେ ଶୁଣିଥିଲୁ। ସେତେବେଳେ ଆମକୁ ଅନୁଭବ ହେଇଥିଲା ଯେ ଜଣେ ବିଧାୟକ ଦୀର୍ଘ ସମୟ ଲଢ଼ିଲା ପରେ ଯେତେବେଳେ ନିର୍ବାଚିତ ହେଇଛନ୍ତି, ହୁଏତ ତାଙ୍କ ନଜରରେ ନୀଳଗିରି ନିର୍ବାଚନ ମଣ୍ଡଳୀ ରହିବ, ତାଙ୍କ ନଜରରେ ନୀଳଗିରି ନିର୍ବାଚନ ମଣ୍ଡଳୀକୁ ସୁନାର ନୀଳଗିରି କରିବେ। କିନ୍ତୁ ସୁନାର ନୀଳଗିରି ପୂର୍ବ କଥା ଆମେ ଦେଖେଇବୁ। ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ଭିଜୁଆଲ କୌଣସି କଣ୍ଟ୍ରାକ୍ଟର କରୁନାହାନ୍ତି, କୌଣସି ଗଭର୍ଣ୍ଣମେଣ୍ଟ କରୁନାହାନ୍ତି, ସରକାର ଏଠି କରୁନାହାନ୍ତି। ଯେତେବେଳେ ସାଧାରଣ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି, ସାଧାରଣ ଲୋକମାନେ ସେ ଜାଗାରେ ଦୁର୍ଘଟଣାର ଶିକାର ହେଇ ଦୁର୍ଘଟଣା ହେଉଛି, ତାପରେ ହସ୍ପିଟାଲ ଯାଉଛନ୍ତି, ସେ ଲୋକମାନେ ଜାଣିଛନ୍ତି ତାର କୋହ କେତେ, ତାର ଦୁଃଖ କେତେ। ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ଯଦି ଏମିତିକା ରାସ୍ତା, ଆପଣ ଏ ଭିଜୁଆଲ ଦେଖିକି ଅନୁମାନ କରନ୍ତୁ, ଯଦି ଏମିତିକା ରାସ୍ତା ରହିବ ତାହେଲେ ନୀଳଗିରି ବିଧାୟକ ସବୁବେଳେ ଯୋଉ କହୁଛନ୍ତି ସୁନାର ନୀଳଗିରି କରିବେ, ଆଉ କେତେ ବର୍ଷ ବିତିଗଲା ପରେ ସୁନାର ନୀଳଗିରି କଥା ମାନ୍ୟବର ବିଧାୟକଙ୍କର ମନେ ପଡ଼ିବ ନା ବିଧାୟକ ଭୁଲି ଯାଇଛନ୍ତି ନୀଳଗିରିର ସେ ଜଣେ ନିର୍ବାଚିତ ପ୍ରତିନିଧି ବୋଲି? ସୋସିଆଲ ମିଡିଆରେ ରାଜନୀତି କରୁଥିବା କାମକୁ ବନ୍ଦ କରିବା ନିହାତି ଆବଶ୍ୟକ। ଆପଣ ଜାଣିଛନ୍ତି, ନିର୍ବାଚନ ସମୟରେ ଭି କାର୍ତ୍ତିକ ପାଣ୍ଡିଆନ ଆରମ୍ଭ କରିଥିଲେ ସୋସିଆଲ ମିଡିଆର ରାଜନୀତି। ମୁଁ ଏ କଥା କାହିଁକି କହୁଛି, ଆପଣମାନେ ସମସ୍ତେ ଜାଣିଥିବେ। ପ୍ରତ୍ୟେକ ଅପଡେଟ୍ ଦଉଥିଲେ। ନବୀନ ପଟ୍ଟନାୟକଙ୍କର ଭିଡ଼ିଓ କଥା କୁହନ୍ତୁ କି ପାଣ୍ଡିଆନଙ୍କର, କାର୍ତ୍ତିକ ପାଣ୍ଡିଆନଙ୍କ ଭିଡ଼ିଓ କଥା କୁହନ୍ତୁ, ଗୋଟେ ଗୋଟେ ଭିଡ଼ିଓ ଜାରି କରୁଥିଲେ। ଇଏ ଥିଲା ସୋସିଆଲ ମିଡିଆର ରାଜନୀତି, ଯାହାକୁ ଭାରତୀୟ ଜନତା ପାର୍ଟି ଅସ୍ତ୍ର କରିଥିଲା। ସୋସିଆଲ ମିଡିଆ ରାଜନୀତିକୁ ଟ୍ରୋଲ ମଧ୍ୟ କରାଯାଉଥିଲା। କିନ୍ତୁ ଏବେ ଆପଣମାନେ ଦେଖନ୍ତୁ, 2024 ନିର୍ବାଚନ ପରେ ସୋସିଆଲ ମିଡିଆର ରାଜନୀତି ହଉନି କି? ସାଧାରଣତଃ ଏଇ ସନ୍ତୋଷ ଖଟୁଆ ସୋସିଆଲ ପେଜରେ ଏତେ ସାରା ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ବୋଲି ଦେଖାଉଛନ୍ତି। ଥରେ ଆପଣ ଜାଣିବା ଦରକାର, ଇଏ ହେଉଛି ଔପଦା ବ୍ଲକର ସନ୍ତ୍ରାଗଡ଼ିଆ ଅଞ୍ଚଳର ଇଏ ଭିଜୁଆଲ ଆପଣଙ୍କୁ ଦେଖାଉଛି, କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତ। ଆପଣ ଜାଣିବା ଦରକାର, ଆପଣ ଥରେ ସେଇ ରାସ୍ତା ଦେଇ ଯିବା ଆସିବା କରିଛନ୍ତି କି ନାହିଁ ଇଏ ଦେଢ଼ ବର୍ଷ ଭିତରେ ମୁଁ ଜାଣିନି। ଯଦି ଆପଣ ଯାଇଥିବେ, ତାକୁ ଅଣଦେଖା କରିଥିବେ, କାହିଁକି ନା ତିନି ତିନି ଥର ସେ ଜାଗାରେ ବିଜୁ ଜନତା ଦଳର ବିଧାୟକ ଥିଲେ ପୂର୍ବତନ ବିଧାୟକ ସୁକାନ୍ତ ନାୟକ। ଯେତେବେଳେ ଲୋକଙ୍କର ମନ ପରିବର୍ତ୍ତନ ହେଲା, ଲୋକ ଆପଣଙ୍କୁ ନିର୍ବାଚିତ କଲେ, ଲୋକ ପ୍ରତିନିଧି ହିସାବରେ ଆପଣ ବିଧାନସଭାରେ ଠିଆ ହେଉଛନ୍ତି, ବିଭିନ୍ନ ଜାଗାରେ ଆପଣଙ୍କୁ ସମ୍ମାନିତ କରାଯାଉଛି, ଆପଣ ନିଜ ପରିଚୟ ଦେଉଛନ୍ତି, ମୁଁ ବିଧାୟକ, ନୀଳଗିରିର ବିଧାୟକ। ପରିଚୟ ଦେବା ପୂର୍ବରୁ ନୀଳଗିରି ନିର୍ବାଚନ ମଣ୍ଡଳୀକୁ ସୁନା କରିବା ପଛରେ ଆଗରେ ରୂପା ଟିକେ କରନ୍ତୁ। ଲୋକ ରୂପା ଦେଖନ୍ତୁ, ତାପରେ ସୁନା ଦେଖିବେ। ଏତେ ସ୍ୱପ୍ନ ଦେଖିବା ପାଇଁ ଲୋକଙ୍କ ପାଖରେ ସମୟ ନାହିଁ, ଆଉ ସେ ସ୍ୱପ୍ନ ସାକାର ହବ କି ନାହିଁ ଲୋକମାନେ ଜାଣିନାହାନ୍ତି। ମାନ୍ୟବର ବିଧାୟକ ଯଦି ଏ ଭିଡ଼ିଓ ମୋର ଦେଖୁଥିବେ, ତାହେଲେ ଏ ଭିଜୁଆଲ ଉପରେ ନଜର ପକାନ୍ତୁ। ଆପଣଙ୍କ ଗାଁରେ କି ଆପଣଙ୍କ ଚଲା ପଥରେ ଯଦି ଏମିତି ରାସ୍ତା ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ? ଯେତେବେଳେ ଲୋକ ପ୍ରତିନିଧି ମାନ୍ୟବର ବିଧାୟକ କରୁନାହାନ୍ତି, ସାଧାରଣ ଲୋକମାନେ ରାସ୍ତା ତିଆରି କଲେଣି। ଏଇଠୁ ଜାଣିବା ଦରକାର ଲୋକଙ୍କର ସରକାର ଆଉ ନିର୍ବାଚିତ ହେଇଥିବା ବିଧାୟକ, କଥା କୁହା ବିଧାୟକ ସନ୍ତୋଷ ଖଟୁଆ କରୁଛନ୍ତି କ'ଣ। ଯେତେବେଳେ ଆମେ ବାରମ୍ବାର ସେ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଲୋକମାନେ ଏବେ ଆଡଭାନ୍ସ ହେଇଗଲେଣି। ଲୋକମାନେ ଭିଡ଼ିଓ ଜାରି କରୁଛନ୍ତି, ସୋସିଆଲ ମିଡ଼ିଆରେ ଭିଡ଼ିଓ ବହୁତ ଭାଇରାଲ ହେଉଛି ଯେ ତାହେଲେ ଯଦି ସାଧାରଣ ଲୋକ ରାସ୍ତା କରିବେ, ତାହେଲେ ବିଧାୟକର ଆବଶ୍ୟକତା ନାହିଁ। ଖାଲି ମିଶ୍ରଣ ପର୍ବର ଭିଡ଼ିଓ ଛାଡ଼ିବା, କୌଣସି ସଭାରେ ଭାଷଣ ଦେଲା ବେଳକୁ ଭିଡ଼ିଓ କରିବା, ଲାଇଭ୍ ଭିଡ଼ିଓ କରିବା, ଇଏ ସୋସିଆଲ ମିଡ଼ିଆର ରାଜନୀତି ଛାଡ଼ନ୍ତୁ ଆଉ ଲୋକଙ୍କର ସେବା କରନ୍ତୁ। ଯଦି ଆଗାମୀ ନିର୍ବାଚନରେ ଆପଣଙ୍କୁ ଜିତିବାର ଅଛି, ଲୋକଙ୍କ ପ୍ରତିନିଧି ହିସାବରେ କାମ କରିବାର ଅଛି। ଏପଟେ ମୋହନ ସରକାରକୁ ଲୋକ ବାହା ବାହା କହୁଛନ୍ତି। ଆପଣଙ୍କର ଟିକେ କୁଚିତ ଭୁଲ ପାଇଁ, ହୁଏତ ଇଏ ଆପଣଙ୍କ ଅଣଦେଖା ପାଇଁ ସରକାର ବଦନାମ ହେଇପାରେ। ମୋହନ ସରକାର ଆପଣଙ୍କ ପାଇଁ ବଦନାମ ହେଇଯାଇପାରନ୍ତି, କାହିଁକି ନା ନୀଳଗିରି ନିର୍ବାଚନ ମଣ୍ଡଳୀ ଛୋଟ ନିର୍ବାଚନ ମଣ୍ଡଳୀ ନୁହଁ। ହୁଏତ ମୋର ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟମୂଳକ, କାହାକୁ ଉଦ୍ଦେଶ୍ୟମୂଳକ ଟାର୍ଗେଟ କରିବାର ଉଦ୍ଦେଶ୍ୟ ନଥିଲା। ଏ ଭିଡ଼ିଓ କରି ସାଧାରଣ ଲୋକମାନଙ୍କର ଗ୍ରାଉଣ୍ଡ ଜିରୋର ରିପୋର୍ଟ, କେମିତି ସବୁ ଜାଗାକୁ ଲୋକ ପ୍ରତିନିଧି ହିସାବରେ ନିର୍ବାଚିତ ହେଇଥିବା ବିଧାୟକ ଜଣେ ଯିବା ଆବଶ୍ୟକ ଆଉ ସାଧାରଣ ଲୋକଙ୍କର ଅସୁବିଧାରେ ସମ୍ମୁଖୀନ ହେଉଥିବା କାର୍ଯ୍ୟକ୍ରମ କରିବା ନିହାତି ଆବଶ୍ୟକ। ଇଏ ମୋର ମେସେଜ ଥିଲା ଯେ ବିଧାୟକ ଜଣେ ସବୁ ନିର୍ବାଚନ ମଣ୍ଡଳର ସବୁ ଗାଁ ଗାଁ ପଞ୍ଚାୟତକୁ ବୁଲିବା ଦରକାର। ଯେତେବେଳେ ବିଧାନସଭା ନାହିଁ, ସେତେବେଳେ ଆପଣ କରୁଛନ୍ତି କ'ଣ? ଗ୍ରିଭାନ୍ସ କରୁଛନ୍ତି। ଗ୍ରିଭାନ୍ସରେ କେତେ ଗ୍ରିଭାନ୍ସକୁ ମାନେ ସମାଧାନ କରୁଛନ୍ତି, ତାହା ତ ଆମ ଦୃଷ୍ଟିରେ ଆସିନି। ମାନ୍ୟବର ବିଧାୟକ ଖାଲି ଗ୍ରିଭାନ୍ସ କେତେ ସମୟରୁ କେତେ ସମୟ ଆମେ ଦେଖିଛୁ, କେତେ ଜଣଙ୍କ ଗ୍ରିଭାନ୍ସ ଦେଖିଲେ ତାହା ଆମେ ଗଣମାଧ୍ୟମରେ ଦେଖିପାରୁନୁ। ତ ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଥିଲା, ନୀଳଗିରି ନିର୍ବାଚନ ମଣ୍ଡଳୀର ପ୍ରଥମ ଥର ବିଧାୟକ ସନ୍ତୋଷ ଖଟୁଆ ଆଖି ଖୋଲନ୍ତୁ। ଶୋଇପଡ଼ିଛନ୍ତି ଯଦି ଆଖି ଖୋଲି ଯାଆନ୍ତୁ ଆଉ ଲୋକମାନଙ୍କର ସେବା କରନ୍ତୁ। ହୁଏତ ଆଗକୁ ସରପଞ୍ଚ ନିର୍ବାଚନ ଆସୁଛି, ତାହା ଆପଣ ବୋଧେ ଭୁଲି ଯାଇଛନ୍ତି। 2029ରେ ଲୋକମାନେ ଯଦି ଆପଣ ଏ 2024 ନିର୍ବାଚନରେ ଜିତିଲା ପରେ ଯଦି ଆପଣ କାମ ନ କରନ୍ତି, ଉଚିତ ଜବାବ 2029ରେ ଲୋକମାନେ ଦେବେ।